କଣ ଫାଇଦା କଣ ହେଲା? ଧୋକା ମିଳିଲା ଲାଷ୍ଟକୁ।
ଲାଷ୍ଟ ବି କହିଲି କି ଦିଦି, ମୁଁ କହିଲି ମୁଁ ତମ ଚାକରାଣୀ ରହିବ, ସେ ମତେ ରଖ। ସେ ମତେ ଶୁଣିଲେନି ଟୋଟାଲି ମୋ କଥା।
ଭଉଣୀ, କାନ୍ଦନା ହେଲା।
ମୁଁ ଟୋଟାଲି ଭୁଲି ପାରୁନି, ସବୁବେଳେ ତାଙ୍କ କଥା ମନେ ପଡୁଛି। ଏନି ଟାଇମ୍ ମୁଁ କେମିତି ଭୁଲିବି, ମତେ ଖାଲି ସେତିକି କୁହନ୍ତୁ।
ତମର ପାପ ନୁହଁ, ତମେ କିଛି ପାପ କରିନ, ତମେ କିଛି ଭୁଲ କରିନ, ତମେ ମଣିଷକୁ ବିଶ୍ୱାସ କରିଛ, ବଟ୍ ଅପୋଜିଟ୍ ବାଲା କ'ଣ କରିଛି? ତମକୁ ତମର ଯୋଉ ଇମୋସନକୁ ନେଇକି ଖେଳିଛି।
ବହୁତ କଷ୍ଟ କରିଛି, ମାନେ ଏମିତି ଟ୍ୟୁସନ କରିବି ତାଙ୍କୁ ପଇସା ଦେଇଛି।
ଭୁଲିବାକୁ ହେଲେ କିଛି ନା କିଛି ହରେଇବାକୁ ହିଁ ପଡେ। ମାନେ ଏତେ ମାନେ ମୁଁ କାନ୍ଦିଛି, ମାନେ କଣ ମାନେ ବହୁତ କିଛି କଷ୍ଟ, ମାନେ କଷ୍ଟ ହେଇକି ଭାଇଙ୍କ ଭିଡିଓ ଦେଖିଲି ସବୁ କିଛି। ମରିଗଲେ ଖାଲି ଡିସିଜନ ନେଇଯିବ ମରିବା ପାଇଁ, ମରିଗଲେ କଣ ହବ? ତମେ ମରିଗଲେ ସିଏ ତମକୁ କଣ ଭଲ ପାଇବ? ଆଉ ଥରେ ତମ ପାଖକୁ ଫେରି ଆସିବ ସିଏ ନା ମ୍ୟାରେଜ କରିବ?
ଦିଦି, ବିଶ୍ୱାସ କରିବନି, ମୁଁ ତାଙ୍କୁ ବହୁତ ମାନେ ତାଙ୍କୁ ଗୋଡ ଧରିଛି ମୁଁ। ଆଉ ମୁଁ ତାଙ୍କୁ ଫୋନ କଲେ ମୋ ଫୋନ ଉଠଉନାହାନ୍ତି, ତାଙ୍କ ସହିତ କଥା ହଉଛନ୍ତି, ମତେ ମିଛରେ କହୁଛନ୍ତି କି କାଷ୍ଟ ପ୍ରୋବ୍ଲେମ ଯୋଗୁ ମୁଁ ତତେ ଛାଡିଦେଲି।
ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଟିକେ ୟୁନିକ୍ କ'ଣ, ଥରେ ଆପଣ ଦେଖିଥିବେ ଗ୍ୟାରେଣ୍ଟି, ମୁଁ କାରରେ ବସିକି ଥରେ ଗୋଟେ ଭଉଣୀକୁ ବୁଝାଉଥିଲି। ଆପଣମାନେ ଭାବୁଥିବେ କାଳେ ସେ ଭଉଣୀ ଚେଞ୍ଜ ହେଇଛି ନା ନାହିଁ, ଲାଇଫରେ କ'ଣ କିଛି ମିଛ। ତ ସେଇ ଭଉଣୀ ହିଁ ଆଜି ଆଉ ଜଣେ ଭଉଣୀକୁ ବୁଝେଇବେ, ଆଉ ମୁଁ ବି ସେଇଠି ରହିବି। ଯେଉଁ ଭଉଣୀ କାନ୍ଦୁଥିଲେ କାରରେ ଯେ ମୁଁ ମରିଯିବି, ସେଇ ଭଉଣୀ ଆଜି କିନ୍ତୁ ଆଉ ଗୋଟେ ଭଉଣୀକୁ ନିଜେ ବୁଝେଇବେ ଯେ ନିଜେ ଯେତେବେଳେ ମଣିଷ ଚେଞ୍ଜ ହୁଏ, ସିଏ ଆହୁରି 5ଟା ଲୋକକୁ ବି ଚେଞ୍ଜ କରିପାରେ। ତ ସେଥିପାଇଁ ଯେଉଁ ଭଉଣୀର ଆଜି ପ୍ରୋବ୍ଲେମ୍ ଅଛି ତାଙ୍କୁ ଏବେ କଲ୍ କରିବା, ଆଉ ଯେଉଁ ଭଉଣୀକୁ କଲ୍ କରିଥିଲେ ଆଗରୁ ମୁଁ କଥା ହେଇଥିଲି, ତାଙ୍କୁ ବି ଏବେ କଲ୍ କରିକି ତାଙ୍କ ସହିତ କନଫରେନ୍ସ କରିକି ଆପଣମାନଙ୍କ ଆଗରେ ହିଁ ଟୋଟାଲ୍ କ୍ଲିଅର୍ କରାଇବି ଯେ ଲାଇଫ୍ରେ ଆପଣ ବି ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତ ଆପଣ ବି ସଲ୍ୟୁସନ୍ ପାଇପାରିବେ, କେବେ ବ୍ୟସ୍ତ ହେବା ଦରକାର ନାହିଁ। ହ୍ୟାଲୋ।
ଆଜ୍ଞା ଭାଇ, ନମସ୍କାର।
ନମସ୍କାର ଭଉଣୀ। ଯୋଉ ତମେ କିଛି ଗୋଟେ ଭିଡ଼ିଓ ଦେଖିଥିବା ଗ୍ୟାରେଣ୍ଟି, ଆମେ କାରରେ ବସିକି ଗୋଟେ ଜଣେ ଭଉଣୀ କାନ୍ଦୁଥିଲେ।
ମୁଁ ଭାଇ ସମସ୍ତଙ୍କ ଭିଡିଓ
ଦେଖିଛ ନା? ଶୁଣ ଶୁଣ ଶୁଣ, ଦେଖିଛ ନା?
ଭାଇ, ମୁଁ ଚାହୁଁଥିଲି କି ଆପଣଙ୍କ ସହିତ ଟିକେ କଥା ହେଇଗଲେ ମୋ ମାଇଣ୍ଡ ଟିକେ
ଠିକ ଅଛି, ରିଲାକ୍ସ ତ 100% ହବ, ବଟ୍ ତମେ ଦେଖିଛ ତ?
ଆଜ୍ଞା ଭାଇ।
ତ ସେଇ ଭଉଣୀକୁ ଶୁଣ, ସେଇ ଭଉଣୀକୁ ଏବେ ଲାଇନରେ ଆଣିବି, କେମିତି ଠିକ ହେଲା, କ'ଣ ହେଲା, ତମେ ଆଗେ ଯାହା ଲାଇଫ ରିଆଲିଟିରେ ପୁରା ବୁଝିପାରିବ। ଠିକ ଅଛି, ରୁହ, ତାଙ୍କୁ ବି ମୁଁ ଲାଇନରେ ଆଣୁଛି, ଟେନସନ୍ ନିଅନି, ଗୋଟେ ମିନିଟ୍ ରୁହ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ବର୍ଷା।
ଆଜ୍ଞା ଭାଇ, ମୁଁ ଆଜି ପୁରା ବ୍ୟସ୍ତରେ ରହିଗଲି, ଏପଟ ସେପଟ ହଉଛି ଖାଲି।
ହଁ, ଠିକ ଅଛି, ବ୍ୟସ୍ତରେ ଏବେ ତମ ମାଇଣ୍ଡ ଠିକ ଅଛି ତ କୁହ ଖାଲି ବାସ୍।
ହଁ, ଠିକ ଅଛି।
ଦେଖ, ଆଜି ସମସ୍ତେ ଭିଡ଼ିଓରେ ପୁଣି ଦେଖୁଛନ୍ତି ତମକୁ, ବୁଝିଲ?
ଆଜ୍ଞା।
ଏବେ ଜଣେ ଭଉଣୀ, ଯୋଉ ଭଉଣୀ, ତମ ନାଁ କ'ଣ?
ମୋ ନାଁ ଲିଜା। ଭାଇ, ଆମର ରିଲେସନସିପ ଥିଲା ବର୍ଷେ 3 ମାସ। ମୋର ରିସେଣ୍ଟ ଏବେ 8 ଦିନ, ଆଜି 8 ଦିନ ହବ ବ୍ରେକଅପ୍ ହେଇଯାଇଛି। ତ ମାନେ କିଛି ନଥିଲା, ସବୁ ଠିକ ଠାକ ଚାଲିଥିଲା। ମାନେ ଏମିତି କି ଆମର ରିଲେସନସିପ ଆମେ ବି ପଳେଇଥିଲୁ ଭାଇ, ରହିଯାଇଥିଲା। ତ ବାକି ସିଏ ମତେ ମାନେ ଆଭଏଡ କଲେ, ମୁଁ ଜାଣିପାରେନି, ଏସବୁ ହେଇନଥିଲା। ବାକି ରିଲେସନସିପ ଯେତେବେଳେ ରହିଲେ ତାପରେ ପରେ ଆଭଏଡ କରନ୍ତି, ବାକି ମୁଁ ଜାଣିପାରେନି। ତ ସେ ମତେ ସବୁବେଳେ ଏମିତି ମାନେ ପ୍ରପର କେୟାର ନିଅନ୍ତି, ଯେମିତି ବାପା ମା ଯେମିତି କେୟାର ନିଅନ୍ତି, ସେ ପୁରା ପ୍ରପର କେୟାର ନିଅନ୍ତି। ସବୁବେଳେ ଫୋନ ଲାଇନରେ ସବୁବେଳେ ରହୁଥିବେ, ଏନି ଟାଇମ, କୋଉଠିକି ବି ଛାଡୁନଥିଲେ, ଏମିତି ପ୍ରପର କେୟାର ନଉଥିଲେ। ବାକି ଯେତେବେଳେ ତାଙ୍କର ଏବେ ରିସେଣ୍ଟ ମାମୁଙ୍କ ମ୍ୟାରେଜ ହେଇଥିଲା, ମାମୁଙ୍କ ମ୍ୟାରେଜ କୁ ଯାଇଥିଲେ, ସେଠି ମତେ ମିଛରେ କହୁଥିଲେ କି ଆଉ ମୋ ମାମୁଁ ଆଉ ବୋଉ କହୁଛନ୍ତି ମୋ ପାଇଁ ଗୋଟେ ଝିଅ ଦେଖିଦବାକୁ। ମୁଁ ବିଶ୍ୱାସ କଲି, ମୁଁ କହିଲି ମଜାରେ, ସେ କେମିତି ମତେ ଛାଡିକି ଯିବେ? ସବୁବେଳେ କହୁଥିଲେ ତତେ କଣ କେମିତି ଛାଡିକି ଯାଇପାରିବି, ତୋ ଭଳିଆ ଝିଅ ଛାଡିଲେ ପାଇବି, ତ ଏମିତି କୁହନ୍ତି। ଆଉ ମୁଁ ତାଙ୍କୁ ଫୋନ କଲେ ମୋ ଫୋନ ଉଠଉନାହାନ୍ତି, ତାଙ୍କ ସହିତ କଥା ହଉଛନ୍ତି, ମତେ ମିଛରେ କହୁଛନ୍ତି କି କାଷ୍ଟ ପ୍ରୋବ୍ଲେମ ଯୋଗୁ ମୁଁ ତତେ ଛାଡିଦେଲି।
ବର୍ଷା।
ଆଜ୍ଞା।
ଭଉଣୀ, ଶୁଣୁଛ ତ ତାଙ୍କ ପ୍ରୋବ୍ଲେମ ଆଜି କେମିତି ତମର ଦେଖ?
ମୁଁ ଟୋଟାଲି ଭୁଲି ପାରୁନି, ସବୁବେଳେ ତାଙ୍କ କଥା ମନେ ପଡୁଛି। ଏନି ଟାଇମ ମୁଁ କେମିତି ଭୁଲିବି, ମତେ ଖାଲି ସେତିକି କୁହନ୍ତୁ। ଏନି ଟାଇମ ମାନେ ଏମିତି ସବୁ ଲିଙ୍କ ଅଛି, ସେ ଯେକୌଣସି ଜିନିଷ ଦେଇଥିଲେ ଆଖିରେ, ମାନେ ଏମିତି ମୋ ଫୋନ ଟା ସେ ସଜାଡ଼ିଥିଲେ, ଏମିତି ଫୋନ ଦେଖୁ ଦେଖୁ ତାଙ୍କ କଥା ମନେ ପଡିଗଲା, ସବୁବେଳେ ମନେ ପଡୁଛି ଏନି ଟାଇମ। ମୁଁ ପଢି ପାରୁନି ଭାଇ, ମୋର ଏକ୍ଜାମ ଥିଲା 4 ଦିନ, ସେ ମତେ ଛାଡିଦେଲେ, ବ୍ରେକଅପ୍ କରିଦେଲେ। ଏକ୍ଜାମ ବି ଠିକ ସେ କରିନି, ଆଗକୁ ପୁଣି ନେକ୍ସଟ ଫାଇନାଲ ଏକ୍ଜାମ ଅଛି, ମୁଁ ଟୋଟାଲ ପଢି ପାରୁନି ଭାଇ। ସେ ଟୋଟାଲି ମତେ ପଢେଇ ହିଁ ଦଉନାହାନ୍ତି। ଯୋଉଦିନ ଏକ୍ଜାମ ଅଛି ଏମିତି ରହିଯାଇଥିଲେ, ଯୋଉଦିନ ପୂର୍ବ ଦିନ ଏକ୍ଜାମ ଅଛି ତା ପୂର୍ବ ଦିନ ପୁଣି କଲ୍ କରିକି ମତେ ଏମିତି ଡାଇଭର୍ଟ କରିଦେଲେ, ମୁଁ ଆଉ ପଢି ହିଁ ପାଇଲିନି।
ଠିକ ଅଛି, ଶୁଣ।
ଏମିତି କହୁଛନ୍ତି।
ଭଉଣୀ ଶୁଣ, ଲିପ୍ସା, ଶୁଣ ଶୁଣ, ଦେଖ, ବର୍ଷା ଏବେ ଲାଇନରେ ଅଛି, ବର୍ଷା ଲାଇନରେ ଅଛି। କାରଣ ଦେଖ, ବର୍ଷାର ଦିନେ କେତେ କାନ୍ଦୁଥିଲେ କୁହ, କେତେ କାନ୍ଦୁଥିଲେ ବର୍ଷାକୁ ଦିନେ ତମେ ଦେଖିଛ, ଗ୍ୟାରେଣ୍ଟି ତା ଭିଡ଼ିଓ ବି ତମେ ଦେଖିଛ। ଆଜି କେତେ ଖୁସିରେ ଅଛନ୍ତି ଦେଖ। ତ ସମୟ ଏମିତି ଗୋଟେ ଜିନିଷ ନା, ସେଇ ସମୟଟା ଚେଞ୍ଜ ହେଇଯାଏ। ଆଜି ବର୍ଷାଠୁ ବର୍ଷା ବର୍ଷା
ନାଇଁ, ସିଏ ମୁଁ କେବେ
ଆଜ୍ଞା।
ଭଉଣୀ, ତମେ ଦି ଲାଇନ କୁହ, ତାପରେ ତମେ ରଖ ଫୋନ, ଦେନ୍ ମୁଁ ଦେଇ ଭଉଣୀ ସହିତ କଥା ହେବି, ବୁଝିପାରିଲ?
ଆଜ୍ଞା, ଦେଖ ଭଉଣୀ। ହ୍ୟାଲୋ, ଭାଇଙ୍କ ଭିଡିଓ ଦେଖୁଛନ୍ତି ନା?
ହଁ, କୁହନ୍ତୁ ଆଜ୍ଞା। ହଁ, ମୁଁ ସବୁ ଦେଖେ, ସେଥିପାଇଁ କଲ୍ କରିଛି।
ଦେଖୁଛନ୍ତି, ଦେଖୁଛ, ମୁଁ ତ କେତେ କାନ୍ଦୁଥିଲି, ଆପଣ ନିଜେ ସେ ଭିଡିଓ ମୋର ଦେଖିଥିବେ।
ହଁ।
ମୁଁ ଆପଣଙ୍କୁ ଭଲ ପାଇବା କେତେ ବର୍ଷ ମୁଁ ତ ଜାଣିନି।
ଆପଣଙ୍କର 10 ବର୍ଷ ନା 12 ବର୍ଷ?
ଆଜ୍ଞା, ମୋର ତ 10 ବର୍ଷ ହେଲା। 10 ବର୍ଷ ଭିତରେ ଜାଣିଛ କେତେ କଷ୍ଟ, ମାନେ ଯେକୌଣସି ମୋବାଇଲ ଆପଣଙ୍କ ମାନେ ସେ ସଜାଡିଛନ୍ତି, ମାନେ ଆମେ ମାନେ ମୋବାଇଲ ଠାରୁ ଆରମ୍ଭ କରି କେତେ କଣ ତାଙ୍କର ଯେତିକ ସ୍ମୃତି ସବୁ ଜାଳିକି ନଷ୍ଟ କଲେ ହେଲା।
ହଁ।
ଭୁଲିବାକୁ ହେଲେ କିଛି ନା କିଛି ହରେଇବାକୁ ହିଁ ପଡେ।
ହଁ।
ମାନେ ଏତେ ମାନେ ମୁଁ କାନ୍ଦିଛି, ମାନେ କଣ ମାନେ ବହୁତ କିଛି କଷ୍ଟ, ମାନେ ମତେ କଷ୍ଟ ହେଇକି ଭାଇଙ୍କ ଭିଡିଓ ଦେଖିଲି ସବୁ କିଛି। ମରିଗଲେ ଖାଲି ଡିସିସନ ନେଇଯିବ ମରିବା ପାଇଁ, ମରିଗଲେ କଣ ହବ? ତମେ ମରିଗଲେ ସିଏ ତମକୁ କଣ ଭଲ ପାଇବ? ଆଉ ଥରେ ତମ ପାଖକୁ ଫେରି ଆସିବ ସିଏ ନା ମ୍ୟାରେଜ କରିବ?
ସେଇଟା ବିଶ୍ୱାସ କରିବନି ଦିଦି, ବିଶ୍ୱାସ କରିବନି, ମୁଁ ତାଙ୍କୁ ବହୁତ ମାନେ ତାଙ୍କୁ ଗୋଡ ଧରିଛି, ମୁଁ କହିଛି ମତେ ଛାଡିକି ଯାଅନି, ଗୋଡ ଧଇଲି ଲାଷ୍ଟକୁ ତାଙ୍କୁ।
ଗୋଡ ସେଟା ଭୁଲ କଲା ତମର ଇଏ ମାନେ ତମ ଶରୀର ତମେ ଫାଇଦା ଉଠେଇଲେ ସିଏ ହେଲା, ପୁରା ଭୁଲ କଲା।
ଆଉ ବିଶ୍ୱାସ କରିବନି, ତାଙ୍କର ଏନି ଟାଇମ ମତେ ଡାଉଟ କରୁଛି, ସେ ଯାହା କହୁଥିଲେ ମୁଁ ସେୟା କରୁଥିଲି, ଏଇଠି ବସିବୁ, ଏଇଠି ବସିବୁ, ମାନେ ଏମିତି ପୁରା ଟୋଟାଲି।
ମୋର ବି ସେଇଆ ଥିଲା, ମତେ ସିଏ ଯାହା କୁହନ୍ତି ମୁଁ ବି ଡିଟୋ ସେଇଆ କରୁଥିଲି ହେଲା। ମତେ ବି ଯାହା କୁହନ୍ତି, କଣ ଫାଇଦା କଣ ହେଲା? ଧୋକା ମିଳିଲା ଲାଷ୍ଟକୁ ହେଲା।
ମୁଁ ପୁଣି ଲାଷ୍ଟ ବି କହିଲି କି ଦିଦି, ମୁଁ କହିଲି ମୁଁ ତମ ଚାକରାଣୀ ରହିବ, ସେ ମତେ ରଖ, ସେ ମତେ ଶୁଣିଲେନି ଟୋଟାଲି ମୋ କଥା।
ଭଉଣୀ କାନ୍ଦନା ହେଲା। ଦେଖ, ଲାଇଫରେ ଜୀବନରେ ଆଗକୁ ଗଲେ କିଛି ମାନେ ସେଗୁଡା ଭୁଲିକି ଆମକୁ ଆଗକୁ ଯିବାକୁ ପଡିବ ହେଲା।
ତାକୁ ବହୁତ ଚାନ୍ସ ବି ଦେଇଛି, ମୁଁ କହିଲି ମତେ ଆଟଲିଷ୍ଟ 3 ବର୍ଷ ଟାଇମ ଦିଅ, ମୁଁ ଗୋଟେ ପ୍ରିପେୟାର ହେବି ଗୋଟେ ଜବ୍ ପାଇଁ, ତାପରେ ଜବ୍ କଲେ ମ୍ୟାରେଜ କରିବା।
ଆଜ୍ଞା।
ମତେ ରାଜି ହେଲେନି, ମତେ ବହୁତ ହୀନ କଥା କହିଲେ ତ କ୍ୟାରେକ୍ଟର ଖରାପ।
ଆରେ ଶୁଣ ଲିପ୍ସା, ଶୁଣ ଲିପ୍ସା, ଲିପ୍ସା ଟିକେ ଶୁଣ। ତମେ ବର୍ତ୍ତମାନ କ'ଣ ହେଇଛି ଜାଣିଛ?
ହଁ।
ଦେଖ, ବର୍ଷା ଯେମିତି ଦିନେ ଥିଲା ସେମିତି ପ୍ରୋବ୍ଲେମରେ, ସେଥିପାଇଁ ତାକୁ ଲାଗୁଥିଲା ମୁଁ ବୋଧେ ପାରିବିନି, ବଟ୍ ଏମିତି କିଛି ନୁହଁ।
ସେ ମତେ ସେ ସେମିତି ଲାଗୁଥିଲା, ମୁଁ ଭାବୁଥିଲି ଯେ ମୁଁ କେବେ ପାରିବିନି, ମୁଁ ଏ ସୁଇସାଇଡ କରିଦେବି କି ମୋ ଦ୍ଵାରା ଇଏ ହେଇପାରିବନି ହେଲା।
ମୁଁ ସେଇଥିପାଇଁ ଭାଇଙ୍କି ଫୋନ କଲି, କାରଣ ମୁଁ କେତେ ପିଲା ମତେ ବୁଝେଇଥିଲେ, ତ ମୁଁ କହିଲି ନାଇଁ, ଭାଇଙ୍କ ସହିତ ଟିକେ କଥା ହେଇଗଲେ କାଳେ ଭଲ ଲାଗିବ, ସେଥିପାଇଁ।
ଭଲ ଲାଗିବ ଆଶା କରି ଫୋନ କରୁଛ, ଦେଖିବ ଭଲ ହିଁ ହବ ହେଲା। ସବୁ ମାନେ ଦେଖ, ତମେ ତାଙ୍କୁ ଯେବେ ଆଭଏଡ କରିବାକୁ ମାନେ ଘୃଣା କର, ତାପରେ ଦେଖିବ ସବୁ କିଛି ଠିକ ହେଇଯିବ ହେଲା। ଏତେ ଭଲ ତାଙ୍କର ଯୋଉ କାମ ଜିନିଷ ଯୋଉ କରୁଛନ୍ତି ତମ ପ୍ରତି, ସେଗୁଡା ତାଙ୍କୁ ମାନେ ଘୃଣାରେ ପରିପୂର୍ଣ୍ଣ କର ହେଲା।
ସିଏ ତ ଭଲ କରୁନି ନା ଏଗୁଡ଼ା।
ସେଇଟା ମୋ ସହିତ ସିଏ ମତେ ଏମିତି କରିଛନ୍ତି, ମୁଁ ତାକୁ କ୍ଷମା କେବେ କରିବିନି, ଏଇଟା ମନରେ ରଖ ହେଲା।
ବର୍ଷା ଭଉଣୀ, ତାହେଲେ ତମେ ବ୍ୟସ୍ତ ଅଛ ବୋଧେ, ପାଖରେ ସାଉଣ୍ଡ ହଉଛି ହେଲା।
ଆଜ୍ଞା। ଆଜ୍ଞା ଆଜ୍ଞା, ଭାଇ ଆପଣ ସରି ଭାଇ, କ୍ଷମା କରିଦେବେ, ଏଠି ବହୁତ ବନ୍ଦ ସାଉଣ୍ଡ ହଉଛି।
ତମେ ନା ରେ ପାଗଳ, ନାଇଁ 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 ଭଉଣୀ, ନାଇଁ, ସେମିତି କିଛି ନାଇଁ। ତମେ ଯାଅ, ଏବେ ଖୁସିରେ ଅଛ, ମତେ ସବୁଠୁ ବଡ଼ ଖୁସି। ଆଉ ଏଇ ଲିପ୍ସାକୁ ବି ଖୁସି ରଖିବାକୁ ପଡ଼ିବ।
ଆଜ୍ଞା।
ଆମେ ସମସ୍ତେ ହାତ ଧରିକି ଆମେ ସମସ୍ତେ ଏକା ସହିତ ଚାଲିବା, ବୁଝିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକି ଗୋଟେ ଭଉଣୀ ଆଉ ଜଣେ ବି କାନ୍ଦିବ, ବୁଝିପାରୁଛ ତ?
ଆଜ୍ଞା।
ସେଥିପାଇଁ ମୁଁ ତାର ସାହସ ବଢ଼ାଇବା ପାଇଁ ତମକୁ କଲ୍ ଲଗେଇଲି ଯେ ସିଏ ବି ଜାଣୁ ଯେ ଏତେ କଷ୍ଟ ଥିଲା, ସିଏ ବି ଦିନେ ଠିକ ହେଲା ନା ଆଜି।
ଆଜ୍ଞା। ଭାଇ ଆଜ୍ଞା, ଭଉଣୀ ଦେଖ, ଭାଇ ଅଛନ୍ତି ମାନେ ଟେନସନ ଦୂର ହେଲା।
ହଁ।
ଲିପ୍ସା।
ଭାଇଙ୍କ ଭିଡିଓ ଦେଖ, ଯେତେବେଳେ ମନ ଦୁଃଖ ହବ, ମୁଁ ଭାଇ ଦେଖ ଭାଇ ମନ ଏତେ କଷ୍ଟ ହେଲେ ଭିଡିଓ ଦେଖେ, ଆଜି ପର୍ଯ୍ୟନ୍ତ ଦେଖୁଛି, ମୁଁ ବନ୍ଦ ନାହିଁ ହେଲା।
ହଉ, ମୋ ଭଉଣୀ ନା, ସେଥିପାଇଁ ଦେଖିବ ଆଉ।
ମୁଁ ଆଜି ବି ଭାଇଙ୍କର ଗୋଟେ ଭିଡିଓ ଦେଖିଥିଲି।
ଭାଇଙ୍କ ଭିଡିଓ ଦେଖ, ତମେ ଭଉଣୀ ଦେଖ, ଯେତେ ସିଏ ତମକୁ ମାନେ ଯେତେ ଭଲ କାମ ତମ ସହିତ କରିଛି, ସେଇଟା ତମେ ତାକୁ ଭାବନା ମାନେ ଏଇଟା ଭାବୁଛି କି ମୋର ସେଇଟା ଏମିତି କଲା, ଭଲ କାମ କଲା, ମୁଁ କାହିଁକି ଦୂରେଇ ଗଲା, ଇଏ କଲା, ସେଗୁଡା ମାଇଣ୍ଡ ଆଣ।
ନାଇଁ ଦିଦି, ଜାଣିଛି ମୁଁ ମାନେ ବହୁତ କଷ୍ଟ କରୁଛି।
ଖାଲି ମୋ ସହିତ ଏମିତି କରୁଛି, ମୁଁ ତାକୁ କେବେ କ୍ଷମା କରିବିନି। ଘୃଣା କର, ଘୃଣା କଲେ ହିଁ ତମେ ତାକୁ ମାନେ ଇଏ ମାନେ ତାକୁ ଭୁଲି ହିଁ ପାରିବ। ଭାଇଙ୍କ ସହିତ କଥା ହୁଅ, ଭାଇ ସବୁ ଦୂରତା କରିଦେବେ ହେଲା।
ହଉ ବର୍ଷା।
ହଉ ହଉ ଆଜ୍ଞା।
ଯାଅ ଭଉଣୀ, ଏବେ ତମେ ଯାଅ, ତମ କାମ କର ହେଲା।
ଆଜ୍ଞା, ହଉ ହଉ ଭାଇ, ରଖୁଛି, ନମସ୍କାର।
ହଉ, ହଁ ରଖ, ହଁ ହଉ।
ହଁ।
ଲିପ୍ସା, ଏବେ କୁହ।
ଆଜ୍ଞା।
ଦେଖ ଭଉଣୀ, ତମକୁ କାହିଁକି ଏଇ ବର୍ଷା ସହିତ କାହିଁକି କଥା ପଡ଼େ? କାହିଁକି ଆମ 90% ଲୋକମାନେ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଗ୍ୟାରେଣ୍ଟି ଆସୁଛି। ଆଜି ତମକୁ ଲାଗିଲା ହୁଏତ ସେ ଭିଡ଼ିଓ ଦେଖିଛ, ସିଏ ସେତେବେଳେ କହିଲା ମୁଁ ପାରିବି, ଆଉ ଆଜି ପାରିକି ପ୍ରୁଫ୍ ସହିତ ପାଇଲ ନା ନାହିଁ?
ଆଜ୍ଞା। ଆଜ୍ଞା।
ନାଇଁ ଭାଇ, ମୋର ଏନି ଟାଇମ ତାଙ୍କ କଥା ମାନେ ମନେ
ମନେ ତ ପଡ଼ିବ। ମୁଁ ତମକୁ କ'ଣ କହୁଛି, ମନ, ଆରେ ମନଟା ଭୁଲି ହୁଏ? ମା ବାପା ମରିଗଲେ ସେ ସାଙ୍ଗେ ସାଙ୍ଗେ ଭୁଲିଯିବ ମନଟା? ତମେ ଆଜି ଗୋଟେ କଥା କୁହ।
କଥା ଭାଇ, ସେ କହୁଛନ୍ତି।
ଭଉଣୀ, ମୋ କଥା ଆଗେ ଲିପ୍ସା ଦେଖ, ଯଦି କାନ୍ଦୁଥିବ ମୋ ଭଉଣୀ ବୁଝିପାରିବନି, ଠିକ ଅଛି? ଆମେ କିଛି ସମୟ ଆଗେ ବୁଝିବା, ଲାଇଫର ରିଏଲିଟିଟା ବୁଝିବା, ବୁଝିପାରୁଛ?
ଆଜ୍ଞା।
ଆମେ ଯଦି ଲାଇଫର ରିଏଲିଟି ନ ବୁଝିବା ତ କେମିତି ହବ କୁହ? ଆମ ସହିତ ଯାହା ହଉଛି ଆମେ ଯଦି ନ ବୁଝିବା, ଆମେ ଖାଲି କହିବା ନାହିଁ କାହିଁକି ହଉଛି, କାହିଁକି ହଉଛି, ତାହେଲେ ତାର ସଲ୍ୟୁସନ ମିଳିବ କି ଭଉଣୀ, ମତେ କୁହ?
ନାଇଁ।
ମିଳିବନି ନା। ତ ଦେଖ, ମଣିଷ ଗୋଟେ ତମେ ପ୍ରେଜେଣ୍ଟରେ ଥିଲେ ତମେ ଠିକଠାକ ସବୁ ତମ ହିସାବରେ ଯଦି ଚାଲୁଛି, ତାହେଲେ ତମ ଦୁଃଖ ନାହିଁ, ଠିକ?
ହଁ।
ଯେତେବେଳେ ତମ ହିସାବରେ ଯୋଉ ଜିନିଷ ଚାଲୁନି, ସେତେବେଳେ ତମ ଜୀବନରେ ଦୁଃଖ ଟଚ୍ ହେଲା, ବୁଝିପାରୁଛ?
ଆଜ୍ଞା।
କିନ୍ତୁ ମଣିଷ ଆମେ ଯଦି ଆଉ କାହାକୁ ନେଇକି ତା ହିସାବରେ ଆମ ଲାଇଫକୁ ଚାଲିବା, ତ କ'ଣ ଲାଇଫ ଠିକ ଚାଲିବ?
ନାଇଁ।
ସେଇଟା ହେଇଛି ତମ ଭିତରେ ପ୍ରୋବ୍ଲେମ। ତମେ କ'ଣ ଏଇ ଜିନିଷ ଗୋଟେ ଜାଣିନ? ମୋ ଭିଡ଼ିଓ କେତେବେଳେ ପାଇଲ ନା ଯେତେବେଳେ ତମ ଲାଇଫରେ ପ୍ରୋବ୍ଲେମ ଆସିଛି, ବୁଝୁଛ?
ଆଜ୍ଞା।
ତ ସିମ୍ପଲ କଥା, ଭୁଲିବା, ଗୋଟେ ମଣିଷକୁ ମନେ ପକେଇବା, କାହିଁକି ନା ସିଏ କିଛି କିଛି ଏମିତି ଜିନିଷ ତମ ସହିତ କରିଛନ୍ତି, ଏମିତି ମିଛ ଛଳନା କରିଛନ୍ତି। ମିଛଟା ଭଉଣୀ ସବୁବେଳେ ବହୁତ ଟେଷ୍ଟ, ମିଛଟା ସବୁବେଳେ ସବୁ ଲାଇଫର ଖରାପ କରେ। ମିଛଟା ଫ୍ୟାକ୍ଟ ଜିନିଷ ସବୁବେଳେ ବହୁତ ବଡ଼ ଦେଖାଯାଏ, ବହୁତ ବଡ଼ ଡ୍ରିମ୍ ହୁଏ ଫ୍ୟାକ୍ଟ ଜିନିଷରେ, ବଟ୍ ରିଆଲିଟିରେ ସେ ଜିନିଷ କିଛି ନଥାଏ, ବୁଝୁଛ? ଯେତେବେଳେ ଗୋଟେ ମଣିଷ, ତମେ ଆଜି ଶୁଣ, ହ୍ୟାଲୋ।
ଆଜ୍ଞା।
ଲିପ୍ସା ଶୁଣ, ତମେ ଆଜି ଏଇ ଯୋଉ କାନ୍ଦୁଛ, ମତେ ଖାଲି ଗୋଟେ କଥା କହିବ, ଏଇ କାନ୍ଦ ତମେ ଚାହଁ ଯେ ନାଇଁ ତାକୁ ସିଏ ଫେରି ଆସୁ ତମ ଜୀବନରେ, ପୁଣି ତମେ ଆଉ ଥରେ କାନ୍ଦିବ, ଚାହିଁବ କି?
ନାଇଁ, ମୁଁ
ତମେ ଦେଖ, ତମେ ଚାହୁଁନ, ଫିର ବି ତମେ କାନ୍ଦୁଛ ଏଥିପାଇଁ, କାହିଁକିନା ମନ ଭିତରେ ଯୋଉ ପେନ୍ଟା ଅଛି, ମନ ଭିତରେ ଯୋଉ କଷ୍ଟଟା ଅଛି, ତାକୁ ତ ବାହାରକୁ ତ ଆଣିବାକୁ ପଡ଼ିବ ନା।
ଛାଡିକି ସେ ଯିବେ ବୋଲି।
ତମେ ଦେଖ।
ଭାବିନଥିଲି।
ସେଟା ହିଁ ତ ମୁଁ କହିଲି, ଆମକୁ କିଏ ଛାଡ଼ି ଯାଇନି କି ଆମ ପାଖରେ କିଏ ରହିନି। ମୋ କଥା ଭଲସେ ବୁଝ। ଆମେ କେବେ କାହାକୁ ଭାବିବାନି, ଆମେ ଯାହା ଭାବିଛୁ ବୋଲି ସବୁ ତ ସେୟା ହବନି ନା, ବୁଝୁଛ ତ?
ଆଜ୍ଞା।
ଆମେ ଯଦି ଆମେ ଭାବିବା ଆମେ ଆମକୁ ଛାଡ଼ି ଯିବାନି, ତାହେଲେ ଠିକ ଅଛି। ତମେ ବି ତ ଦୁନିଆରୁ ମରିଯିବ ନା, ନା ତମେ ବଞ୍ଚିବ? ଯଦି ସିଏ ତମ ପାଖରେ ଥାଆନ୍ତା, ଯଦି ତମ ସେ ପରମ ସାଥୀ, ଯଦି ତମର ବନ୍ଧୁ, ତାହେଲେ ତମର ଦୁଃଖ ବେଳେ ସିଏ କାହିଁକି ଛାଡ଼ି ଯାଇଥାନ୍ତା କୁହ ମତେ?
ସେ ମତେ ଆଭଏଡ କରୁଥିଲେ। ରିଲେସନସିପ 6 ମାସ ହେଲା ପରଠାରୁ ସେ ଆଭଏଡ, ମାନେ ଆମେ ରିଲେସନସିପ ରେ ରହିସାରିଲା ପରେ ସେ ତାପରେ avoid କରନ୍ତି,
ଦେଖ, ସେଇଥିପାଇଁ ତମେ ଗୋଟେ ଜିନିଷ ଲାଇଫରେ ସବୁଦିନ ଶିଖିବ, ଯଦି ଭଉଣୀ କଷ୍ଟ ଆସୁଛି ନା ଜୀବନରେ, କଷ୍ଟ ଆଉ କଷ୍ଟ ବଦଳରେ ତମେ କିଛି ଜିନିଷ ଜାଣି ଯାଇଛ, ଗୋଟେ ମଣିଷକୁ ତମେ ଚିହ୍ନି ପାରୁଛ।
ବିଶ୍ୱାସ କରିବିନି।
ଶୁଣ, ମୋ କଥା ଶୁଣ, ଯଦି କଷ୍ଟ ପାଇଁ ତମ ଜୀବନରେ କାହାକୁ ତମେ ଚିହ୍ନି ପାରିଛ ନା, ତ ଲାଇଫରେ ଏଇଟା ଗୁଡ୍। କାହିଁକି ତମ ଜୀବନ ଜଣକୁ ଚିହ୍ନି ଯାଇଛ ବୋଲି ଆଜି ବହୁତ କଷ୍ଟ ହଉଛି ତମକୁ। ସିଏ ଅନଲି ତମ ପାଇଁ, ତମକୁ ଦେଖିକି ନୁହଁ, ତମ ଭଲ ପାଇବା ଦେଖିକି ନୁହଁ, ତମକୁ ଦେଖିକି ସିଏ ଆସିଛି। ଗୋଟେ ମଣିଷର ଦେହକୁ ଦେଖିକି ସେ ଭଲ ପାଇଛି ତମକୁ। ମୋ କଥା ବୁଝୁଛ ମୁଁ କ'ଣ କହୁଛି? ତ ଏଇ ଜିନିଷଟା କାଲି ଯଦି ମ୍ୟାରେଜ ବି ହେଇଥାନ୍ତା ଇନ୍ କେସ୍, ତା ସହିତ ତମ କାଲି ଦେହ ଖରାପ ହେଇଥାନ୍ତା, କିଛି ହେଇଥାନ୍ତା, ତମେ ଫୋପାଡ଼ି ଦେଇକି ପଳେଇଥାନ୍ତା, ତ ତମ ଲାଇଫ ଜୀବନ ସାରା ପର୍ଯ୍ୟନ୍ତ ତମେ କେବେ ବି କାହାକୁ ବି ଆନ୍ସର ଦେଇପାରିନଥାନ୍ତ ମୁଁ କରିଛି କ'ଣ।
ଭାଇ, ସେ ନା ବାକି ମାନେ ଲଭ୍ କରୁଥିଲେ, ବହୁତ ଭଲ ପାଉଥିଲେ, ମୁଁ ସେ କାନ୍ଦନ୍ତି, ମାନେ ମୁଁ କାନ୍ଦ ବି ଦେଖିପାରୁନି, ମୋ ଦେହ ଖରାପ ହେଲେ ବି ଦେଖିପାରୁନି।
ମୁଁ ତମକୁ କ'ଣ କହିଲି? ତମେ ମନେକର ଗୋଟେ ଗଛରେ ଆମ୍ବ ଅଛି, ଆମ୍ବଟା ଛିଡ଼େଇବା ପାଇଁ ତମେ ଗଛରେ ଚଢୁଛ, ତା ମାନେ ନୁହଁ ଯେ ତମେ ପାଗଳ ହେଇଯାଇଛ। ତମେ ଖାଇବାର ଅଛି ବୋଲି ଚଢୁଛ। ତମେ ଯଦି ତମକୁ କଳ ବଳ କୌଶଳ ବି ସେ ପାଇବା ପାଇଁ ଚେଷ୍ଟା କରିଛି ବୋଲି, ତମ ପାଇଁ ମିଛ ଫେକ୍ ଜିନିଷ ସବୁ କରିଛି ବୋଲି ଆଜି ତମ ଜୀବନ କଷ୍ଟ, କାହିଁକିନା ସେଟା ତମେ ବିଲିଭ୍ କରିଛ। ବିଲିଭ୍ କରିବା ବାଲା କେବେ ବି ଭୁଲ ନୁହଁ, ତମର ପାପ ନୁହଁ, ତମେ କିଛି ପାପ କରିନ, ତମେ କିଛି ଭୁଲ କରିନ, ତମ ମଣିଷକୁ ବିଶ୍ୱାସ କରିଛ। ବଟ୍ ଅପୋଜିଟ୍ ବାଲା କ'ଣ କରିଛି ତମକୁ, ତମର ଯୋଉ ଇମୋସନକୁ ନେଇକି ଖେଳିଛି, ଯୋଉଟାକୁ ଆମକୁ ବୁଝିବା ଦରକାର। ସିଏ ମୋଠୁ ସବୁଠୁ ବଡ଼ ଶତ୍ରୁ। ଯେତେ ଯାହା କହିଛି ମତେ ଗୋଟେ ବି ସତ କଥା କହିନି।
ବହୁତ କଷ୍ଟ କରିଛି, ମାନେ ଟ୍ୟୁସନ କରିବି ତାଙ୍କୁ ପଇସା ଦେଇଛି।
ତମେ କଥା ଏବେ ଗୋଟେ କଥା ଶୁଣ। ଏବେ ଯଦି ତମେ ଚାହଁ ଯେ ସେ ଫେରି ଆସୁ, ଚାହଁ?
ନାଇଁ, ମୁଁ ଚାହୁଁନି। ମୁଁ ଚାହିଁଲେ କଣ ହବ? ସେ ପୁଣି ଆସିଲେ ପୁଣି କଷ୍ଟ ଦେଇ ପୁଣି ପଳେଇବେ।
ତମେ ପ୍ରତି ମୋର ଭିଡିଓ ଦେଖୁଛ ନା? ସବୁ ଭିଡିଓ ମୋର ଦେଖୁଛ ନା?
ଆଜ୍ଞା ଭାଇ।
କାହିଁକି? ସବୁ ଭିଡିଓରେ ମୁଁ ସମସ୍ତଙ୍କୁ ବଞ୍ଚଉଛି, ମୋ ଭାଇ ଭଉଣୀମାନଙ୍କୁ ମୁଁ ବଞ୍ଚଉଛି, ଆଉ ତମେ ମୋ ଭଉଣୀ, ବୁଝିପାରୁଛ?
ଆଜ୍ଞା।
ତ ମୋ ଭଉଣୀ, ଯଦି ତମେ ବୁଡ଼ିବାକୁ ଗଲେ ମୁଁ ଟାଣିକି ଉଠେଇବାଟା ଉଠେଇବି ତମକୁ। ଯଦି ତମେ ପଢୁଛ ମୁଁ ଉଠେଇବି। କାନ୍ଦ, ମୋର କହିବା କଥା, ଆଖିର ଲୁହ ଯିବ, ଯେତେ ଆଖିର ଲୁହ ଝରିଯିବ ସେତେ ମନର ଦୁଃଖଟା ସେ ଖସି ଖସି ଚାଲିବ। କାନ୍ଦ, କିଛି ଅସୁବିଧା ନାହିଁ, ବଟ୍ ୱାନ୍ ଟାଇମ୍ କାନ୍ଦ ଜୀବନରେ ଭଉଣୀ। ସବୁ ଜିନିଷରେ ତମେ ୱାନ୍ ଟାଇମ୍ କାନ୍ଦ। ତମେ ଯେତେବେଳେ କାନ୍ଦୁଥିବ, ଯେତେ ଯାଏ ତମେ ଏମିତି ଥିବ, ସେ ସେତେ ଯାଏ ସେ ଖୁସି ହେଉଥିବ। ସେ ଚାହୁଁଛି ଯେ ତମେ ହିଁ ସାଇଡ୍ ହୁଅ ତା ଲାଇଫରୁ, ବଟ୍ ସେ କେବେ ବି ତମକୁ ମିସ୍ କରିବ ବୋଲି କେବେ ଭାବିନି। ବଟ୍ ମନେ ରଖିଥିବ, ତମର ଆଜି ଯୋଉ ଜିନିଷ, ଯୋଉ ମୋମେଣ୍ଟରେ ତମେ ଅଛ, ସିଚୁଏସନ୍ ଏମିତି ବି ଆସିବ, ତମ ପାଇଁ ଦିନେ ସେ ଝୁରିବ। ବୁଝିପାରୁଛ?
ଭାଇ, ମୁଁ ବହୁତ କଷ୍ଟରେ ଅଛି। ମତେ ଛାଡି ଦେଇ ପଳେଇଛି ଏକୁଟିଆ କରି। ବହୁତ ସିଚୁଏସନ ଖରାପ।
ତମକୁ ଭଉଣୀ ଆଜି ସିଏ ଯେତିକି ଜାଗାରେ ଛାଡ଼ିଛି ନା, ବହୁତ ଭଲ ତମେ ବଞ୍ଚି ଯାଇଛ ଲାଇଫରେ। ଏମିତି ମଣିଷକୁ ଚିହ୍ନିବା ପାଇଁ ଭଗବାନ ସୁଯୋଗ ଦିଏ। ଏମିତି ମଣିଷକୁ ମନେ ରଖିଥିବ, ତମେ ଚିହ୍ନିବା ପାଇଁ ଭଗବାନ ସୁଯୋଗ ଦିଏ। ନହେଲେ ତମକୁ ଯଦି ନେଇକି 5ଟା 6ଟା ପୁଅ ଭିତରେ ଛାଡ଼ି ଦେଇଥାନ୍ତା, ତମ ଜୀବନଟା କ'ଣ ହେଇଯାଇଥାନ୍ତା କୁହ? ଏମିତି ମଣିଷ ତମକୁ ମିଛ କଥା ପ୍ରତି ମୁମେଣ୍ଟରେ ସେ ମିଛ କଥା କହିଛନ୍ତି, ଯାହା ପାଇଁକି ତମ ମାଇଣ୍ଡ ପୁରା ଟ୍ରାପ୍ରେ ପଶି ଯାଇଥିଲା। ଆଉ ସବୁ ଭାଇ ଭଉଣୀମାନଙ୍କୁ ବି ସେଥିପାଇଁ ମୁଁ ଆଜି ବି କହୁଛି ନା, ଯେତେ ସବୁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହିବି, ଫେକିବା ବାଲା କଥା ଫୋପାଡ଼ୁଛି, ବେଶୀ ମିଠା ଲାଗୁଛି, ସବୁ କଥା ଭଲ ଲାଗୁଛି, ତ ଗ୍ୟାରେଣ୍ଟି ବୁଝିବା ଦରକାର, କିଛି ନା କିଛି କାରଣ ଅଛି। ବୁଝିପାରୁଛ ଭଉଣୀ?
ଆଜ୍ଞା।
ତମେ ଏବେ ନା ତାଙ୍କର ଯେତେ ସବୁ ଖରାପ ଜିନିଷ କରିଛି ନା ତମ ସହିତ ଯୋଉ ବେଇମାନିଟା କରିଛି, ପ୍ରତି କଥା ଯେତେ କଥା କହିଛନ୍ତି, ସବୁ କଥା ଯଦି ଗୋଟେ ସେକେଣ୍ଡରେ ସେ ମିଛ କରିଦେଇ ପାରିଲା, ତାହେଲେ ତ ସବୁଠୁ ବଡ଼ ଶତ୍ରୁ ସିଏ ତମର। କୁହ, ସେ ନିଜର ହେଲା କେମିତି? ଯିଏ ନିଜର ନା, ସେ ପ୍ରତି ସମୟରେ ଥାଏ ସେ। ତମେ ତମର ନିଜର, ଆଉ କିଏ ନୁହଁ। ତମେ ହିଁ ତମର। ଆଜି ମରିଯିବ, କଷ୍ଟ ହବ, ମରିଯିବ ତ କଷ୍ଟ କ'ଣ ପାଇଁ? ନାଇଁ, ମାଇଣ୍ଡ ଠିକ ଅଛି ବୋଲି କଷ୍ଟ ହଉଛି। ପାଗଳ ହେଇଗଲନି? ପାଗଳ ହେଲେ ମନେ ପଡ଼ିବ ତା କଥା, କାନ୍ଦ ବି ଆସିବନି। ଯେହେତୁ ବ୍ରେନ୍ ଠିକ ଅଛି, ବାର ବାର କଷ୍ଟ ହଉଛି। ଭଲ ମଣିଷ ଯିଏ, ତାକୁ କଷ୍ଟ ହବ। ଯେହେତୁ ତମେ ରିଏଲିଟିରେ ଥିଲ, ଏଟା ରିଏଲ କଥା। ଯାହା ହବା କଥା ଆମ ସହିତ ସେଟା ହବ ହିଁ। ଆମେ ଯଦି କହିବା ଆମକୁ କଷ୍ଟ ହବନି, ତାହେଲେ ତ ମଣିଷ ନୁହଁ, ତମେ ବେଇମାନ। ଆରେ ଯିଏ ଅପୋଜିଟ୍ ବାଲା, ସିଏ ଆସିଥିଲା ତା ଟ୍ରାକ୍, ତା ଟ୍ରିପ୍ ମାନେ ଇଏ କରିବା ପାଇଁ, ତାର ପ୍ଲାନ୍ କରିକି ସେ ଆସିଥିଲା। ସିଏ ଭାବିଲା ବୋଧେ ମୁଁ ସକ୍ସେସ୍ ହେଇଗଲି। ବଟ୍ ମନେ ରଖିଥିବ, ଉପରେ ଜଣେ ବସିଛନ୍ତି। ଯିଏ ଯାହା ଭଉଣୀ ଭୁଲ କରିବ, ତାର ଫଳ ସିଏ ପାଇବ। ତମେ ଆଜି ଭୁଲ କ'ଣ କରିଛ? ଏତିକି ଯେ ତାଙ୍କୁ ତମେ ଭଲସେ ଜାଣିପାରିଲ ନାହିଁ। ଆଉ ଏଇଟା ଭୁଲ ନୁହଁ ଯେ ତମେ ଭଲ ପାଇଛ, ଏଇଟା ଟୋଟାଲି ଭୁଲ ନୁହଁ। ଭଲ ପାଇବାଟା କେବେ ଭୁଲ ନାହିଁ, ବଟ୍ ନ ଜାଣିବା ସେଟା ହିଁ ସବୁଠୁ ବଡ଼ ଭୁଲ। ବୁଝିପାରୁଛ ମୁଁ କ'ଣ କହୁଛି? ତ ଆଜି ତ ତମେ ଜାଣିବାର ସୁଯୋଗ ଦେଇଛି ଭଗବାନ ଯେ ତତେ କଷ୍ଟ ହଉ, କାନ୍ଦିବା କଥା ଯେତେ କାନ୍ଦ, କିନ୍ତୁ ନିଜକୁ ଚିହ୍ନି ନେ ଯେ ତୋ ପାଇଁ ତୋ ପାଖରେ ମଣିଷ ଆସୁଛନ୍ତି କ'ଣ ପାଇଁ। ସେଥିପାଇଁ ଭଗବାନ ତମକୁ ସୁଯୋଗ ଦେଇଛି। ଭଉଣୀ, ତମେ କୁହ, ଏଇ ଦୁନିଆରେ ଯାହା ପାଖରେ ହାତ ଗୋଡ଼ ନାହିଁ, ସେ ବି କ'ଣ ଦୁଃଖୀ ନୁହଁ? ତାଙ୍କ ବଡ଼ ଦୁଃଖୀ କି ତମେ? ଆଜି ତମକୁ ଯଦି ଛାଡ଼ିଛି, ତମ ଦେହ ସହିତ ଟଚ୍ ହେଇକି ରହିଥିଲା କି 24 ଆୱାର? ତମ ମନ ସହିତ ଟଚ୍ ହେଇଛି, ତମେ ମନକୁ ତାକୁ ଟଚ୍ରେ ରଖିଛ, ବଟ୍ ତାଙ୍କ ମନଟା ତ ଟଚ୍ ନଥିଲା ନା। ବୁଝୁଛ ତ ମୁଁ କ'ଣ କହୁଛି? ତମେ କହୁଛ ଯେ ଯଦି ମିଛ କହୁଛ ଅପୋଜିଟ୍ ବାଲା, ତମେ ତାକୁ ବିଶ୍ୱାସ କରିଛ, ତମେ ଯଦି ପରେ କାନ୍ଦୁଛ ଯେ ମତେ କାହିଁକି ମିଛ କହିଲା, ତାର ଆନ୍ସର ଅଛି କି?
ଭାଇ, ସେ ସବୁ ମାନେ କରୁଥିଲେ ମୋ ପାଇଁ।
ସେଇଟା ଭଉଣୀ ଯାହା ବି କରୁଥିଲା, ଆଜି ଯଦି ସେଇ କାରଣ ପାଇଁ ଚାଲିଲା, ମନେ ରଖିଥିବ, ତମ ସହିତ ଯାହା ବି କଲା, ତମ ଘରେ ଜଣେ ମାନଙ୍କର ଜଣେ ରହିଲେ ତମ ଘରେ, ହେଲା, ଭଲସେ ବୁଝିବ, ମାସ ମାସ ଧରିକି ତମ ଘରେ ଜଣେ ରହିଲେ, ଠିକ ତମକୁ ବିଶ୍ୱାସ ଦେଲା, ସବୁ କିଛି ଦେଲା, କିନ୍ତୁ ଘରର ଦିନ କଲା ପଇସା ପତ୍ର ନେଇକି ଚୋରି କରି ପଳେଇଲା, ତାହେଲେ କ'ଣ ହବ କୁହ?
ତାକୁ ବିଶ୍ୱାସ ତ କରିହବନି।
କରିହବ କେବେ ବିଶ୍ୱାସ?
ନାଇଁ।
ତ ସେମ୍ ଜିନିଷ ମୁଁ କହୁଛି ଆଜି, ମନେ ରଖିଥାଅ ମାଇଣ୍ଡରେ, ଯଦି ତମେ କାହାକୁ ବି ବିଶ୍ୱାସ କରୁଛ, କେବେ ବି ମନ ଦୁଃଖ କରିବାର ନାହିଁ। ଅପୋଜିଟ୍ ବାଲା ମୋତେ କ'ଣ କହୁଛନ୍ତି, ଯଦି ଅପୋଜିଟ୍ ବାଲା ମୋ ସହିତ ବେଇମାନି କରିଛି, ମୁଁ ଆଜିଠୁ ତାକୁ ଚିହ୍ନି ନେବି। ଏଇଟା ଯିଏ ନା ପୁଅ ଯିଏ, ମନେ ରଖିଥିବେ, ଏଇ ପୁଅର ତମେ ଯେତେ କାନ୍ଦିବ ନା, ସେତେ ତାର ଜୀବନ ଖୁସି ମିଳିବ। କ'ଣ ଖୁସି ମିଳିବ? ତମ ଦୁଃଖରେ ତାର ଖୁସି। ତାହେଲେ ସିଏ କ'ଣ ତମ ସତର ସାଥୀ? ସତରେ ତମ ସହିତ ପଚାରୁଥିଲେ? ଆଉ ତମେ ମରିଯାଇଥାନ୍ତ, ତମକୁ ପଚାରିଥାନ୍ତା ସିଏ?
କହୁଛନ୍ତି ତୁ ମଲୁ ବି ଗଲୁ ମୋର କିଛି
ହଁ, ତ ତାହେଲେ କେମିତି ଭାବ, ତମେ କାନ୍ଦିବ ବି କ'ଣ ପାଇଁ ତା ପାଇଁ? ଏବେ କଷ୍ଟ ହବ, ମୋର କହିବା କଥା କଷ୍ଟରେ କାନ୍ଦୁଛ କାନ୍ଦ, ବଟ୍ ଭଉଣୀ ମନେ ରଖିଥାଅ,
ଆମ ଜାତିକି ନେଇ ବି ବହୁତ କଥା କହୁଛନ୍ତି।
କିଛି କଥା ନାହିଁ। ଦେଖ, ମଣିଷକୁ ଶୁଣ, ଭଗବାନ କାହା ଘରେ ମନା କରାହେଇଛି ରଖା ହବନି ବୋଲି? ଜଗନ୍ନାଥ ରଖା ହେଇଛି? ଜଗନ୍ନାଥ ତମ ଘରେ ରହିବନି, ଗୋଟେ ବ୍ରାହ୍ମଣ ଘରେ ରହିବ, ଗୋଟେ କ୍ଷତ୍ରିୟ ଘରେ ରହିବନି, ମନା କରାହେଇଛି ଜଗନ୍ନାଥକୁ?
ନାଇଁ।
ଜଗନ୍ନାଥଙ୍କର ଫଟୋ ପ୍ରତି ଘରେ ସମସ୍ତଙ୍କର, ଯେତେ ଗରିବ ହଉ, ଯେତେ ଧନୀ ହଉ, ଯେତେ ମାଟି ତଳେ ବି ଥାଉ, ତା ଘରେ ବି ଜଗନ୍ନାଥ ରଖିପାରିବେ। ତ ଭଗବାନଙ୍କୁ ଯଦି କିଛି ପାର୍ଟ ନାହିଁ, ତ ମଣିଷର କି ପାର୍ଟ? ମଣିଷ କେତେ ପ୍ରକାର କୁହ? ମଣିଷ ମଣିଷକୁ ହିଁ ଡିଭାଇଡ କରୁଛି। ସେ ସେଥିପାଇଁ ଯିଏ ଏଇ ବାହାନା କରୁଛି, ଯିଏ ଏକ୍ସକ୍ୟୁଜ କରୁଛି, ସେ ଗୋଟେ ହିଞ୍ଜରା। ଯଦି ତମକୁ ଏଇଥିପାଇଁ ଛାଡ଼ି ଦଉଛି ସିଏ।
ସିଏ ମତେ କହୁଛନ୍ତି ଜାତି ପାଇଁ ଛାଡିଛି। ଯଦି ବି ଜାତି ପାଇଁ ଛାଡିଥାନ୍ତା, ସେ ତ ଅଲଗା କୋଉ ଝିଅକୁ ତ ଲଭ୍ କରିନଥାନ୍ତା ନା।
ଦେଖ, କିଏ କ'ଣ କରିଛି, କିଏ କ'ଣ ନ କରିଛି, ଆମେ କେବେ ବି ବୁଝିବାର ନାହିଁ। ଆମେ ବାସ୍ ବୁଝିବା ମୁଁ କ'ଣ କରିଛି, ମୁଁ କ'ଣ କରିବି। ଯଦି ମୋତେ କିଏ ବେଇମାନି କରିଛି, ମୋତେ ମୋ ଇମୋସନ୍ ନେଇକି ଖେଳିଛି, ମୋତେ କଷ୍ଟ ହେଉଛି, ମୁଁ ସାଇଲେଣ୍ଟ ଲାଗି ବୁଝିଯିବି। କାନ୍ଦ ଭଉଣୀ ଆସିବ, ଆଖିର ଲୁହ, ଫିଲିଂ, ଇମୋସନ୍, କିନ୍ତୁ ଭୁଲ ଲାଇଫରେ ଥରେ ହିଁ କରାଯାଏ, ବାର ବାର ନୁହଁ। ଏଇଟା ଜୀବନ ଭଉଣୀ, ଏଇଟା ଖେଳ ନୁହଁ, ବୁଝୁଛ? ଏଟାରେ ଭୁଲ ତମର କ'ଣ ସବୁଠୁ? ଏବେ ନିଜକୁ ପଚାରିବ ଯେ ମୁଁ ଯଦି କାନ୍ଦିବି ତାହେଲେ ମୁଁ ଭୁଲ କରିବି, ଆଉ ଯଦି କାନ୍ଦିବି ପୁଣି ତା ଜୀବନକୁ ଫେରିଯିବି। ଆଉ ତମେ ମୋତେ କୁହ, ପୁଣି ଚାହଁ ଜୀବନ ସାରା ତମ ଲାଇଫରେ ଏମିତି କିଛି ପ୍ରୋବ୍ଲେମ ଆସିବ କାନ୍ଦୁଥାଅ?
ଭାଇ, ମୋର ଯେକୌଣସି ପ୍ରୋବ୍ଲେମ ହେଲେ ମୁଁ ଆପଣଙ୍କୁ କଲ୍ କରିପାରିବି।
ମତେ ସିଓର କରିବ, ଭାଇଙ୍କର ନମ୍ବର ଅଛି ଏଇଟା, ତମେ ଗ୍ୟାରେଣ୍ଟି କଲ୍ କରିବ ଯେତେବେଳେ ବି ପ୍ରୋବ୍ଲେମ ହବ, ଭାଇ ଅଲୱେଜ ଲାଇଫ ଟାଇମ୍ ପାଇଁ ଅଛି ଭାଇ। ତ ଆଜି ବାପା ମାଙ୍କୁ ତମେ ବୁଝାଅ, ବାପା ମା ଯେ ଯାହା ହେଇଛି ମୋ ଲାଇଫରେ ତମକୁ ବେଟର କରିକି ଦେଖେଇବି। ତମେ ଯୋଉ ପାଠ ପଢୁଛ ନା ଭଉଣୀ, ପାଠ ପଢ, ନିଜ ଲାଇଫର ଗୋଲ, ନିଜ ଲାଇଫର ଡ୍ରିମ୍ ଦେଖ, ନିଜ ଲାଇଫ ସକ୍ସେସ୍ କରିବାକୁ ଭାବ, ଛାଡ଼ିଦିଅ ସବୁ ଦୁନିଆରେ ଆଡ଼ୁ ସାଡ଼ୁ ଜିନିଷ। କ'ଣ ତମକୁ ଲାଗୁନି ମୁଁ କିନ୍ତୁ ଲାଇଫରେ କିଛି ଚେଞ୍ଜ କରିବି? କିଛି ଗୋଟେ ସୁଯୋଗ ମିଳିଛି, କର, ଦେଖାଅ ଏଥର।
ଆଜ୍ଞା।
ଭାଇ କହିଛ ସାଥ ଦେବା ପାଇଁ, ଦେଖ ଏତେ ନମ୍ବର ଆସୁଛି କଲ୍, ଏତେ ନମ୍ବର ତମକୁ କଲ୍ କେମିତି ଗଲା ଭଉଣୀ ଟିକେ ଭାବ। ଗୁଡ଼ାଏ ଲୋକ କଲ୍ କରୁଛନ୍ତି, କାହିଁକି ତମକୁ କଲ୍ କଲା ଭାବ। ଆମର ତ ଟାଇମ୍ ହଉନି ଠିକ ସେ, କାହିଁକି ନା ଭଗବାନ ତ ଚାହିଁଛନ୍ତି ତମକୁ ନା ଠିକ ଜାଗାକୁ ନବା ପାଇଁ। ଆଉ ତମେ କ'ଣ ଚାହୁଁନ ମୁଁ ଠିକ ଜାଗାକୁ ଯାଏ?
ହଁ, ସିଓର।
ତ କାନ୍ଦ, କିଛି ଅସୁବିଧା ନାହିଁ, ବଟ୍ କୁହ ମତେ ଭାଇ ମୁଁ ମୋର ଚେଞ୍ଜ କରିବି, ଆଉ ଦିନେ ବର୍ଷା ଭଉଣୀ ଭଳି ମୁଁ ବି ଦିନେ ଖୁସି ହେଇକି ଦେଖେଇବି, କୁହ ମତେ।
ଭାଇ, ମୁଁ ଖୁସି ହେଇ ଦେଖେଇବି ମୋ ଲାଇଫରେ, ମୁଁ ସକ୍ସେସ୍ ହେଇକି ତାକୁ ଦେଖେଇବି କି ମୁଁ, ସିଏ ମତେ କହିଥିଲା କି ତୁ ଜୀବନରେ କିଛି କରିପାରିବୁନି।
ଆଉ ଆଜି ଏଇ ଭିଡ଼ିଓରେ ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ ୱିଥ୍ ପ୍ରୁଫ୍ ସହିତ କହୁଛି, ତମେ ବହୁତ କିଛି କରିପାରିବ, ବଟ୍ ତମେ ଜିଦ୍ରେ ତାକୁ ଓପେନଲି ଏଇଠି ଚ୍ୟାଲେଞ୍ଜ କରି କୁହ ମୁଁ ସବୁ କିଛି କରିକି ଦୁନିଆକୁ ଦେଖେଇବି, କୁହ।
ମୁଁ ଯେବେ ଚ୍ୟାଲେଞ୍ଜ କରି କହୁଛି ମୁଁ ସବୁ କରିବି, ତାକୁ ଦେଖେଇଦେବି ମୁଁ କରିପାରେ। ଆମେ ଛୋଟ ଜାତି ବି କିଛି ବି କରିପାରେ।
ଆଉ ତମେ କୁହ ମୁଁ ଲାଇଫରେ କେବେ ବି ଫେରିକି ଯିବି ନାହିଁ ଏମିତି ମଣିଷ ପାଖରେ।
ମୁଁ କେବେ ଲାଇଫରେ ଫେରିକି ଯିବିନି ତା ପାଖକୁ।
ଆଉ ଏଇଭଳିଆ ମଣିଷକୁ ମୁଁ ଜୀବନରେ ବିଶ୍ୱାସ କରିବିନି, ମୁଁ ନିଜକୁ ହିଁ ଭଲ ପାଇବି ଖାଲି, କୁହ ମତେ।
ମୁଁ ନିଜକୁ ଭଲ ପାଇବି, ଏମିତି ମଣିଷକୁ ବିଶ୍ୱାସ କରିବିନି। ଯିଏ ମୁଁ କହୁଛି ଗୋଟେ କଥା, ଯିଏ ଯାହାକୁ ଭଲ ପାଉଛି ଫାଷ୍ଟ ମଣିଷ ଚିହ୍ନ, ଜାଣ ତା ବିଷୟରେ, ତାକୁ ଲଭ୍ କର, ନ ଜାଣିକି ତାକୁ ଲଭ୍ କରନି।
ଯଦି ତମେ ମତେ ଆଜି ଗୋଟେ କଥା କୁହ ଭଉଣୀ, ତମ ଲାଇଫରେ ଯୋଉ ଜିନିଷ ତମେ ଆଜି ପାଇଲ, ପ୍ରୋବ୍ଲେମ ହେଲା ତମ ଜୀବନ ସହିତ, ତମେ କୁହ କ'ଣ ଏମିତି ଭୁଲ କରିଛ ଯେ ଅଲଗା ଭାଇ ଭଉଣୀ ମାନଙ୍କର କରିବା କଥା ନୁହଁ?
ମୁଁ ବିଶ୍ୱାସ କରିଥିଲି, ଗୋଟେ ଭୁଲ ମଣିଷକୁ ବିଶ୍ୱାସ କରିଦେଇଥିଲି, ବହୁତ ଭଲ ପାଇ ଯାଇଥିଲି, କିନ୍ତୁ ଜାଣିନଥିଲି ସେ ଏତେ ଧୋକାବାଜଟା।
ହଉ ଠିକ ଅଛି, ଶୁଣ, କାନ୍ଦିବନି।
ବହୁତ କଷ୍ଟ କରିଥିଲି।
ଲାଷ୍ଟ ଟାଇମ୍ ଭଉଣୀ, ତମେ ଯଦି ଲାଷ୍ଟ ଟାଇମ୍ ଯଦି କାନ୍ଦିଲ ତାହେଲେ ମୁଁ ଭାବିବି ତମେ ଚେଞ୍ଜ ହେଇପାରିବ ନାହିଁ। ତ ତମେ ଚାହଁ ତମକୁ ପ୍ରୁଭ୍ କରାଅ ଯେ ମୁଁ ଚେଞ୍ଜ ହେଇପାରିବିନି।
ଭାଇ, ମୁଁ ଚେଞ୍ଜ ହେଇକି ଦେଖେଇବି, ଆଉ ଯୋଉଦିନ ସକ୍ସେସ୍ ହେବି ଫାଷ୍ଟ ଆପଣଙ୍କୁ ହିଁ କଲ୍ କରିବି।
ଯୋଉଦିନ ସକ୍ସେସ୍ ହେବି ନାହିଁ, କୁହ ଭାଇ ହେଇଯାଇଛି, ଆଜିଠୁ ଷ୍ଟାର୍ଟ ଲାଇଫର କାଉଣ୍ଟିଂ।
ସକ୍ସେସ୍ ହେଇଛି, ଆଜିଠାରୁ ମୁଁ ମାନେ ମୋ କ୍ୟାରିୟର ପ୍ରତି ମୁଁ ଫୋକସ କରିବି।
ତମେ ଭାଇ ଭଉଣୀ ଶୁଣ, ଯାହା ହଉ ମୁଁ ଯାହା କହିଛି, ଆଉ ତମକୁ 2 ମିନିଟ୍ ପରେ ପୁଣି କଲ୍ କରିବି, ମୁଁ କହିବି କ'ଣ କ'ଣ କରିବ, ଓକେ?
ଆଜ୍ଞା ଭାଇ।
ତ ସେଇଥିପାଇଁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି ଆଉ ଥରେ ବି, ଜୀବନରେ ସବୁଠୁ ବେଶୀ ଭଲ ପାଇବା ନିଜ ଉପରେ ରଖନ୍ତୁ, ନିଜ ଉପରେ, ବୁଝିପାରିଲ ଭଉଣୀ?
ଆଜ୍ଞା।
ଠିକ ଅଛି ଭଉଣୀ, ତମେ ଟେନସନ୍ ନିଅନି, ତମକୁ 2 ମିନିଟ୍ ପରେ ପୁଣି କଲ୍ କରିବି, ହେଲା? ତମକୁ ମୁଁ ଯାହା ଯାହା କହିବି ସେଇଟା ଶୁଣିବ, ଏବେ ତମେ ଠିକ୍ ଅଛି ରଖ, ଆଉ ଏ ଭାଇ ଭଉଣୀମାନଙ୍କୁ ମୁଁ କିଛି କହିଦେଇକି ରଖୁଛି, ଠିକ୍ ଅଛି?
ଧନ୍ୟବାଦ ଭାଇ।
ହଁ ମୋ ଭଉଣୀ, ହଉ ରଖ। ଭିଡ଼ିଓ ତ ଆପଣମାନେ ଦେଖିଲେ, ସବୁ ଜିନିଷ ଜାଣିପାରୁଥିବେ କ'ଣ ଲାଇଫ୍ର ପ୍ରୋବ୍ଲେମ୍, କ'ଣ ରିଆଲିଟି, କ'ଣ ସତ, କ'ଣ ମିଛ। ସବୁ ଜାଣିଲା ପରେ ବି ମଣିଷ ସବୁବେଳେ ଭୁଲ କରେ। ଏଇ ବେଇମାନ ଦୁନିଆରେ ସବୁବେଳେ ଆସିବ, ଦୁନିଆରେ ବଦନାମ କରିବ, ଦୁନିଆରେ ଶେଷ ବି କରିବ। ତ ଆମେ ଆମକୁ ବଞ୍ଚେଇକି ରଖିବା ଆମର କାମ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓ, ଆଉ କିଛି ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନିଜ ଲାଇଫ୍ରେ ଯଦି କିଛି କହିବାର ଅଛି, ଇନଷ୍ଟାଗ୍ରାମରେ ଯାଆନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ, ଗ୍ୟାରେଣ୍ଟି ଆଜି ନହେଲେ କାଲି ଆପଣଙ୍କୁ କଲ୍ ଯିବ। ନିଜକୁ ନିଜେ ବିଶ୍ୱାସ ରଖନ୍ତୁ, ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ। ରହିଲେ, ଜୟ ଜଗନ୍ନାଥ।